କି ମରି ଯାଆନ୍ତେ କି ବୁଢୀ ଖଣ୍ଡଟା, କିଛି ନହେଲେ ଯୋଉ ପୁରୀ ଡାଲି ଖାଇବାକୁ ମିଳନ୍ତା। ଆଉ କଣ ଝଗଡା କରିବା ପାଇଁ ପୁରା ରେଡି ହେଇଯାଉଛୁ ତୁ ଆସିଲା ବେଳକୁ। ବାଧି ଯାଉଛି। ଆଉ କହିଲୁ, କଣ କହିଲୁ ଟକଳି, କଣ କହିଲୁ? ତୁ ଗୋଟେ ବୁଢୀ, ବେଶୀ ହଉ ଛୁଡ଼ି, ଯେତେବେଳେ ଦେଖ ଗର ଗର, ଝିଅ ତୋର ଭଲ। ଏ ଝିଟିପିଟି ଭଳିଆ ମୁଁ ଯଦି କାନ୍ଥଟା ଚଢିବା ଶିଖିଥାନ୍ତି, ତାହେଲେ କୋଉ ଭଳିଆ ଦେଖା ଯାଇଥାନ୍ତି କହିଲ? ଟିକେ କାନ୍ଥଟା ଚଢିକି ଚେଷ୍ଟା କରିବି କି? ହେ ନା, ପଡିଯିବି ନା କଣ ଆଉ। ଶାଶି, ହଁ ଦେଇ, ଯାଉଛି ଯାଉଛି। କଣ ଲାଗିଲା? ଏଠି କାହିଁକି ଗଳା ଫଟଉଛି କି? ତମକୁ କଣ କିଛି କହୁଛି ନା, ତମେ ଚୁପ୍ କିଣି ବସୁନା, ବେଶୀ ଗୋଟେ ରାଉ ରାଉ ହଉଛନ୍ତି। ମଲା, ମୁଁ ତ ଖାଲି ପଚାରିଲି, ତୁ ଏମିତି ମରୁଛୁ କାହିଁକି ବା? ହେ, ମୋ ସହିତ ଜମା ପାଟି କରନି। ଶାଶି, ମୁଁ କଣ କହୁଥିଲି କି, ଆଉ ବାଡି ପଟରେ ସବୁ ଲୁଗାପଟା ଗୁଡାକ ଶୁଖୁଛି, ଆଉ ଗଲୁ ନେଇ ଆସିବୁ। ଖରା ଯୋଉ ଭଳିଆ ହଉଛି, ସେ କଲର ଫଲର ସବୁ ଉଡିଯିବ। ହଁ ଦେଇ, ମୁଁ ଯାଇକି ଏବେ ନେଇ ଆସୁଛି। କାଲି ବୋଉ କହିଲେ ଦେଇଙ୍କର କାଳେ ମିଛରେ ମୁଣ୍ଡ ବିନ୍ଧୁଛି କହିକି ଶୋଇଲେ, ସତରେ ନା ମିଛରେ? ଏବେ ପଚାରିଦେବି କି? ହଁ, ବୋଉ ଅଛନ୍ତି, ପଚାରି ଦିଏ। ଏ ଦେଇ, ମୁଁ କଣ କହୁଥିଲି କି? କଣ କହୁଥିଲି କି? ଆଉ କହୁନୁ। ନାଇଁ, ମାନେ ମୁଁ କଣ କହୁଥିଲି କି, କାଲି ଯୋଉ ମୁଁ ବାସନ ମାଜି ନଥିଲି, ତମର ସତରେ ମୁଣ୍ଡ ବିନ୍ଧୁଥିଲା? ହଁ, ସତରେ ବିନ୍ଧୁଥିଲା ନା ଆଉ। ସତରେ ବିନ୍ଧୁଥିଲା, ମୁଁ କାହିଁ ମିଛ କଥା କହିବି? ସତରେ ବିନ୍ଧୁଥିଲା ନା ଆଉ। ସତେ କିଲୋ ଟକଳି, ତୋର ସତରେ ବିନ୍ଧୁଥିଲା? ହଁ, ନା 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 ନା। ତା ମାନେ ତମେ ମତେ ମିଛରେ କହୁଥିଲ? ହଁ, ନା ନା ନା, ସତରେ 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 ବିନ୍ଧୁଥିଲା। ଆଲୋ, ସତରେ ତୋର ମୁଣ୍ଡ ବିନ୍ଧୁଥିଲା? ନା ନା। ଦେଇ, ତମେ ମିଛରେ କହୁଥିଲ? ନା ନା। ଆରେ ପକ୍କା ମିଛୁଆଟା, ନା ନା କଣ କହୁଛୁ କିଲୋ? ଦେଇ, ତା ମାନେ ତୁମେ ମତେ ମିଛ କଥା କହୁଥିଲ? ହଁ, ମୁଁ ମିଛ କଥା କହୁଥିଲି। ବୋଉ ଯାହା କହୁଛନ୍ତି ଠିକ କହୁଛନ୍ତି। କାଲି ମୋ ମୁଣ୍ଡ ବିନ୍ଧୁ ନଥିଲା। ତତେ ମିଛରେ କହିକି ବାସନ ତତେ ଧୋଇବା ପାଇଁ କହିକି ଆସିଲି। କାହିଁକି ଜାଣିଛୁ? କାହିଁକି ଜାଣିଛୁ କି? କାହିଁକି କହୁନୁ କାହିଁକି? ମୁଁ କହୁଛି ଶୁଣୁ। ଏକୁଟିଆ ଥିଲୁ, ସବୁ କାମ କରୁଥିଲୁ, ଦି ଜଣ ହେଇଗଲାଣି ତ ତତେ ଏବେ ସବୁ କାମ ଗୁଡାକ ପିତା ଲାଗୁଛି। ସେଇଥିପାଇଁ ସାନକୁ ଦେଇ ଦେଇକି ତୁ ବୁଢାକୁ ବୁଢା ପିଟିକି ଏଠି ଶୋଇ ପଡୁଛୁ। ବେଶୀ କଥା କୁହନି, କହିଦଉଛି ବୋଉ। ମୁଁ କଣ ପାଇଁ ତାକୁ କାମ ଦେଇକି ଆଇଛି ସେଟା କେବଳ ମୁଁ ଜାଣିଛି, ତମେ ନୁହଁ। ସତ କଥା କହିନେ ତ ମିଛ ଭଳିଆ ଲାଗିବ ଆଉ। ତତେ ସେଠି ମୁଁ କାମ ଦେବାର ମାନେଟା ହଉଛି ଧୀରେ ଧୀରେ ତୁ କାମ ଶିଖିବୁ। ଆଜି ଯାଏ ତ ବାସନ ମାଜିବା ଶିଖି ପାଇଲୁନି, ସେଇଥିପାଇଁ ମୁଁ ତତେ ବାହାନା କରିକି ତତେ ଦେଇ ଆସିଲି। କଣ ବୁଝିପାଇଲୁ ଟି? ହଁ ଦେଇ, ବୁଝିପାଇଲି। ତମର ଯଦି ଗୋରୁ ହାଙ୍କିବାର ଅଛି, ଯାଅ ବିଲ ଆଡିକି ଯାଅ, ସେଇଠି ପଲେ ଗୋରୁ ଆସୁଛନ୍ତି, ତାଙ୍କୁ ସେଇଠି ବସିକି ହା ହା ହବ। ଆଉ ତୁ ଠିଆ ହେଲୁ କାହିଁକି? ଯାଉନୁ, ଲୁଗାପଟା ସବୁ ପଡିଛି, ନେଇ ଆସିବୁ। ହଁ ଦେଇ, ଯାଉଛି ଯାଉଛି। କଥାରେ ନାଇଁ, କାମ ନଥିଲେ କୂଟନୀତି ଦେଖାଯାଏ। କଣ କହିଲୁ? କହିଲୁ ଟଣ୍ଡେଇ ମାଇକିନା, କଣ କହିଲୁ ମତେ? ମୁଁ କୂଟନୀତି ବାହାର କରୁଛି? ମୁଁ ପଜାଟି ନିଜେ ମନେ ମନେ କୂଟନୀତି ବାହାର କରୁଛି, କହୁଛି ମୁଁ କୂଟନୀତି ବାହାର କରୁଛି। ଦେଇ ଏମିତି କରିବେ ବୋଲି ମୁଁ ଜମା ଜାଣିନଥିଲି, ଜମା ଜାଣିନଥିଲି ମୁଁ। କେତେ କାମ କରୁଛି ଘର ଭିତରେ, କେତେ କାମ କରୁଛି, ତଥାପି ଦେଇଙ୍କର ମନ ଶାନ୍ତି ହଉନି ବୋଧେ। ସେ ଭଲ ଭାବରେ ଜାଣିଛନ୍ତି ମୁଁ ମୋ ନଖକୁ କେତେ ଭଲ ପାଏ। ତାପରେ ବି ମତେ କହିଲେ ବାସନ ମାଜିବା ପାଇଁ। ଘରେ କଣ ମୁଁ କିଛି କାମ କରୁନି? ନାଇଁ, ଘରେ କଣ ମୁଁ କିଛି କାମ କରୁନି? ସକାଳ ହବ, ମୁଁ ଉଠିବି, ଉଠିକି ସବୁ ଘର ମୁଁ ଝାଡୁ ମାରିବି, ଏକୁଟିଆ ସବୁ ଘର ଝାଡୁ ମାରିବି ମୁଁ। ତାପରେ ଯାଇକି ମୁଁ ଗାଧେଇବି, ତାପରେ ଠାକୁର ପୂଜା। ନା, ଠାକୁର ପୂଜା ମୁଁ କରେନି। ମୁଁ ମେକଅପ ନିଏ। ହଁ, ମୁଁ ମାନୁଛି ମେକଅପ ନିଏ। ଘରର ସୁନ୍ଦରତା ପାଇଁ ବୋହୂ ମାନେ ମେକଅପ ନେବା ଜରୁରୀ ନା ଆଉ। ହଁ, ମେକଅପ ନେବି, କେତେ ସମୟ ଲାଗିବ। ତାପରେ ତମେ ସବୁ ରୋଷେଇ କରିବ, ସବୁ ପରିବା ମୁଁ ଏକୁଟିଆ କାଟିବି। କେତେ କାମ, କେତେ କାମ ମୁଁ କରୁଛି, ତଥାପି ତମର ମନ ଶାନ୍ତି ହଉନି, ମତେ ପୁଣି କାମ ଦେଇ ଦଉଛ। ଦେଇ ଏମିତି କରିବେ ବୋଲି ମୁଁ ଜମା ଜାଣିନଥିଲି, ଜମା ଜାଣିନଥିଲି ମୁଁ।
ଏ ବୋଉ ବି ନା କଣ ଚାହୁଁଛନ୍ତି କେଜାଣି, କଣ ଚାହୁଁଛନ୍ତି ଏ ଘରେ ମୁଁ କିଛି ବୁଝିପାରୁନି। ମତେ ଗୋଟେ କଳିଆଣି ବୁଢୀ ଖଣ୍ଡେ। ସିଏ ସେଇଭଳିଆ କାମ ଗୁଡାକ କରୁଛି ବୋଲି ମୁଁ ତାକୁ କହିଲି, ତୋର ଯାଇକି ତା ପାଖରେ ଫୁଡିବା କଣ ଦରକାର? ନିହାତି ଗୋଟେ ନାନ୍ଦୁରି ବୁଢୀ, ନାନ୍ଦୁରି ବୁଢୀ ଖଣ୍ଡେ। ବାର ଘରେ ପଶିକି ତ ଯା ଯା ଘର ଭାଙ୍ଗୁଛୁ, ପୁଣି ନିଜ ଘରଟା ବି ଭାଙ୍ଗିବା ପାଇଁ ବସୁଛୁ ପୁରା। ଏଇଭଳିଆ ବୁଢୀ ମରି ଯାଆନ୍ତେ କି, ମରି ଯାଆନ୍ତେ କି ବୁଢୀ ଖଣ୍ଡଟା, କିଛି ନହେଲେ ଯୋଉ ପୁରୀ ଡାଲି ଖାଇବାକୁ ମିଳନ୍ତା। ଏକୁଟିଆ କାମ କରି କରିକି ଗାଣ୍ଡି ମୁଣ୍ଡ ଛିଡି ଯାଉଛି ମୋର। ଟିକେ କାହାକୁ କାମ କହିଦେଲା ବେଳକୁ ଯାଇକି ତା ପାଖରେ ଫୁଡି ଦଉଛି। ନିଜେ ତ କାମ କରିବନି, ଆଉ କାହାକୁ କରେଇ ବି ଦବନି, ଏସା ବୁଢୀ ଖଣ୍ଡେ। ବାଉ, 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 ବାଉ! କିଏ ଗୋଟେ ଡାକୁଛି ନା କଣ? ନା ବାଉ। କିଏ ଡାକୁଛି ବା? ରହ ରହ, ଯାଉଛି। କିଏ ଗୋଟେ ବୁଢୀକୁ ଡାକିଲା ଭଳିଆ ଶୁଭିଲା। ବାଉ, ନା ବାଉ। ଆ ପାଟିଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି, କିଏ ବା? ଦିନେ ନାଇଁ କାଳେ ନାଇଁ, ଗହ୍ମା ପୁନିଟାରେ ମାଇଁ ମାଇଁ। ଏମିତିକା ବେଳରେ ଆ କିଏ ଆଇଛି ବା? ଯାଏ ଦେଖିକି ଆସେ ସେ ବୁଢୀକୁ କିଏ ଡାକୁଛି, ମୁଁ ଖାଲି ଟିକେ ଦେଖିକି ଆସେ। ନା ବୋଉ, ବାଉ, ଆଲୋ ଘରଟା ଭିତରେ କିଏ ଅଛ ନା ନାହିଁ ବା? କେହି କାହାକୁ କଣ ଶୁଭୁନି? ଭାଉଜ, ନା ଭାଉଜ, ଆଲୋ ମରିଗଲୁ ନା କଣ? ବୋଉ, ନା ବୋଉ, ଆଲୋ କୋଉଠି ଅଛୁ? ଆଲୋ କିଏ ବା, କିଏ ସେ ଡାକୁଛି କହିଲ? ଯିବା ପର୍ଯ୍ୟନ୍ତ ହଉନି। ଆଲୋ ଆଲୋ ଆଲୋ, ମୋ ଝିଅ ଆଇଛି ଲୋ। ହଁ, ମୁଁ ଆଇଛି, ତତେ ସେତେବେଳୁ ଡାକୁଛି, ତତେ ଶୁଭୁନି ନା କଣ? ଆଲୋ ନାଇଁ ଲୋ, ଆଲୋ ଶୁଭୁଥିଲା ବୋଲିକା ଆଇଲି ନା ଆଉ। ସେଟା ମୋର ଗୋଡ ନା ଏରୋପ୍ଲେନ ବା, ଉଡିକି ସାଙ୍ଗେ ସାଙ୍ଗେ ପଳେଇ ଆସିବି? ଆସିବି ତ। ଆଲୋ ତୁ ଏକୁଟିଆ ଆଇଛୁ ନା ଜ୍ୱାଇଁ ପୁଅ ଆଇଛନ୍ତି ବା? I, ଏଇ ଖେଚଡ ଖଣ୍ଡକ ପୁଣି ଆଇଲାଣି। ଆଲୋ ଏଇ କେଇଦିନି, ଏଇ କେଇଦିନି ନୂଆ ବର୍ଷରେ, ଆଲୋ ନୂଆ ବର୍ଷରେ ତ ଆଇଥିଲା, ପୁଣି କଣ ଟାଙ୍କ ଟେକିକି ଦୌଡ଼ିଛି। ମୁହଁକୁ ଟିକେ ଲାଜ ସରମ ବୋଲି ନାହିଁ। ଏଇ ନୂଆ ବର୍ଷରେ ଆଇଥିଲା, 15ଟା 20ଟା ଦିନ ହେଇନି, ପୁଣି ଦୌଡ଼ିଛି। କଣ କହିବ କହିଲ? ଏ ଟକଳିଟା ତ ଆଇଥିଲା, ସବୁ ଚୋରି ନାରୀ କରିକି ନେଇଥିଲା, ଆଉ ପୁଣି କଣ ଦରକାର ପଡିଲା କି ପୁଣି ଦୌଡ଼ିଛି? ଆଲୋ ମାଳତୀ, ତୁ ଆଇଛୁ କିଲୋ? ଆଲୋ ଭାଉଜ, ମୁଁ ଆଇଛି, ତତେ ଦେଖାଯାଉନି ନା କଣ? ସେତିକି ବେଳେ ଡାକୁଥିଲି, କାଇଁ ଶୁଣୁ ନଥିଲୁ ତ? ଆଲୋ ରୋଷେଇ କରୁଥିଲି, ଆସିବି ତ ପୁଣି। ଆଲୋ ତୁ ତ ଏଇ କେଇ ଦିନ ହେଲା ଆସିଥିଲୁ, ପୁଣି ଆସିଛୁ ଯେ, କଣ ଦରକାର ପଡିଲା କି? କାହିଁକି କାହିଁକି ଲୋ ଟକଳି, ମୋ ଝିଅର ଯେତେବେଳେ ଇଚ୍ଛା ହବ ସେ ଆସିବ, ସେଣିକି ଦରକାର ଥାଉ କି ନଥାଉ। କାଇଁ କାଇଁ ମତେ ତ ସେଇଭଳିଆ ମୋ ବୋପା ଘରକୁ ଛାଡୁନା, ଯେମିତି ତମ ଝିଅ ଏ ଘରକୁ ଆଉଛି। ମୋ ଝିଅଟା ଆସିକି ଘରେ ପହଞ୍ଚିଲା କି ନାହିଁ, ତାକୁ ପାଣି ଦବୁ କଣ, ଜଳଖିଆ ଦବୁ କଣ, ବସିବାକୁ କହିବୁ କଣ, ସେଗୁଡା ନାହିଁ। କାହିଁକି ଆସିଛି, କଣ ପାଇଁ ଆସିଛି, କାରଣ କଣ, ଝଗଡା କରିବା ପାଇଁ ପୁରା ରେଡି ହେଇଯାଉଛି ତୁ ଆସିଲା ବେଳକୁ। ବାଧି ଯାଉଛି ଆଉ। କଣ କହିଲୁ, କଣ କହିଲୁ ଟକଳି, କଣ କହିଲୁ? କାଇଁ ନାଇଁ ତ, ତମ ଝିଅ ଆଇଛି, ଝିଅ ଆଇଛି, ଖୁସିରେ ନାଚ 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 ଖୁସିରେ। ମୁଁ ଯାଉଛି, ମୋର କଣ ଯାଉଛି। ଝିଅ ଖଣ୍ଡକ ଯେମିତି, ମା ଖଣ୍ଡକ ବି ଠିକ ସେଇମିତି, ପୁରା ଜେରକ୍ସ କପି। ଯାହା କହ ବୋଉ, ଏ ବଡ ଭାଉଜ ଖଣ୍ଡକ କେବେ ସୁଧୁରିବନି, କେବେ ସୁଧୁରିବନି ଲୋ ବୋଉ। ଛାଡେ ଛାଡେ ତା କଥା, ଚାଲେ ଚାଲେ ଘର ଭିତରକୁ ଚାଲେ। ନାଇଁ ଲୋ ବୋଉ, ମୁଁ ଆସିଛି ଯେତେବେଳେ କଣ ପାଇଁ ଆସିଛି ମୁଁ କହିଦେଇ ସାରେ, ନହେଲେ ତତେ ହଜାରେ କଥା ପଚାରିବେ, ମତେ ହଜାରେ କଥା ପଚାରିବେ। ତୋ ଜ୍ୱାଇଁ ନୁହଁ, 3 ଦିନ ପାଇଁ ସୁରଟ ଯାଇଛନ୍ତି, ତାଙ୍କର କଣ କାମ ଅଛି ତ ସେଇଥିପାଇଁ। ଆଉ ମୁଁ ଏକୁଟିଆ ସ୍ତ୍ରୀ ଲୋକଟା ସେ ଘରେ ରହିବି, ସେଇଥିପାଇଁ ସେ କହିଲେ ତୋ ବାପ ଘରକୁ ପଳା, 3 ଦିନ ରହିବୁ, ଆଉ ମୁଁ ଆସିଲେ ତୁ ଆସିବୁ। ଓହୋ, ଆଉ ସେଇ କଥା କହୁନୁ। କହିବି କଣ, ଆଉ ତୋ ବୋଉ ଖଣ୍ଡକ ମତେ କହିବା ପାଇଁ ସୁଯୋଗ ଦେଲେ ତ। ହଉ ହଉ, ସେ କାଣ୍ଡେଇ ମାଇକିନା କଥା ଛାଡେ, ଚାଲେ ଚାଲେ ଘର ଭିତରକୁ ଚାଲେ। ହଁ ବୋଉ, ଚାଲେ। ଆରେ ଆରେ ନାତିଆ, ଯିବା ଆ। ଘରେ ପାଦ ଦେଲେଣି କି ନାହିଁ, ଭାଉଜ ଖଣ୍ଡକ ଗେରେ ଗେରେ ହେଲାଣି, ଆଗକୁ କଣ ହବ କେଜାଣି। ଶ୍ୱଶୁର ପୁଅ ବୁଢୀ ଆମେ ବାପା ଘରକୁ ଗଲା ବେଳକୁ ତୋ ଦେହରୁ ଖଣ୍ଡେ ଚାଲି ଯାଉଛି, ଆଉ ନିଜ ଝିଅ ଯେତେବେଳେ ଆଉଛି ସେତେବେଳେ ତ କିଛି ହଉନି, ଖୁସିରେ ନାଚି ଯାଉଛୁ। ନଣନ୍ଦ ଆସିଲେ ବୁଢୀର ଖୁସି ଧୀରେ ଯାଏ ବଢି, ଧୀରେ ଯାଏ ବଢି। ବହୁ ଟିକେ ବୋପା ଘରକୁ ଗଲେ ବୁଢୀ ତଳେ ଯାଏ ଗଡି, ତଳେ ଯାଏ ଗଡି। ତୁ ଗୋଟେ ବୁଢୀ ବେଶୀ ହଉ ଛୁଡ଼ି, ଯେତେବେଳେ ଦେଖ ଗର ଗର। ଝିଅ ତୋର ଭଲ, ଆମେ ସବୁ ଓଲ, ଆମକୁ ଦେଖିଲେ ତ ପାଟିଟା କୁଣ୍ଢେଇ ହୁଏ। ପାଣି ହେଇଗଲୁ ତୁ ବୁଢୀ ଝିଅ ପ୍ରେମରେ, କାଣି ହେଇଗଲୁ ତୁ ବୁଢୀ